ଟ୍ରମ୍ପ ଦେଲେ ଚେତାବନୀ, ଆଉ କାହାରିକୁ ବି ଛଡ଼ାଯିବନି, ସମସ୍ତଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଶୁଳ୍କ। ଆମେରିକାକୁ କ୍ଷତି ପହଞ୍ଚାଉଥିବା ଦେଶଗୁଡ଼ିକ ଉପରେ ହାଇ ଟାରିଫ ଲାଗୁ କରିବାକୁ ସିଧା ସିଧା ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହି ଦେଶଗୁଡ଼ିକ ଭିତରେ ସାମିଲ ଅଛି ଭାରତ। ଚୀନ, ଭାରତ ଏବଂ ବ୍ରାଜିଲରେ ହାଇ ଟାରିଫ ଲାଗୁ କରିବାକୁ ଟ୍ରମ୍ପ କହିଛନ୍ତି। ସୋମବାର ଫ୍ଲୋରିଡାରେ ଟ୍ରମ୍ପ କାହାର ମଧ୍ୟ ନାଁ ନନେଇ କହିଛନ୍ତି ଯେ ଆମେ ସେହି ବିଦେଶୀ ଦେଶ ଏବଂ ଲୋକଙ୍କ ଉପରେ ଶୁଳ୍କ ଲାଗୁ କରିବାକୁ ଯାଉଛୁ, ଯେଉଁମାନେ ଆମର କ୍ଷତି କରିବାକୁ ଚାହୁଁଛନ୍ତି। ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହୁଏତ ଆମକୁ କ୍ଷତି ପହଞ୍ଚାଇବା ନ ହୋଇଥାଇପାରେ, କିନ୍ତୁ ସେମାନେ ବିଶେଷ ଭାବରେ ନିଜ ଦେଶକୁ ଉନ୍ନତ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ କହିବା କଥା ଯେ ଚୀନ ମାତ୍ରାଧିକ ଶୁଳ୍କ ଆଦାୟ କରୁଛି। ଭାରତ, ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ସମାନ ସ୍ଥିତିରେ ଅଛନ୍ତି। ତେଣୁ ଆମେ ମଧ୍ୟ ଆଉ ଏପରି କରିବାକୁ ଦେବୁ ନାହିଁ। ଆମେ ଆମେରିକାକୁ ସବୁଠୁ ଆଗକୁ ନେଇଯିବୁ। ଆମେରିକା ଏକ ନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ପ୍ରତିଷ୍ଠା କରିବ, ଯେଉଁଠାରୁ ଟଙ୍କା ଆମ ରାଜକୋଷକୁ ହିଁ ଆସିବ ଏବଂ ଆମେରିକା ପୁଣି ଥରେ ସମୃଦ୍ଧ ହୋଇଯିବ। ଆଉ ଏସବୁ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଗତ ସପ୍ତାହରେ ମଧ୍ୟ ଟ୍ରମ୍ପ କହିଥିଲେ ଯେ ଅନ୍ୟ ଦେଶକୁ ଧନୀ କରିବା ପାଇଁ ଆମ ନାଗରିକଙ୍କ ଉପରେ ଟିକସ ଲଗାଇବା ପରିବର୍ତ୍ତେ ଆମେ ନିଜ ନାଗରିକଙ୍କୁ ଧନୀ କରିବା ପାଇଁ ସେହି ଦେଶଗୁଡ଼ିକ ଉପରେ ଶୁଳ୍କ ଲାଗୁ କରିବା ଉଚିତ। ଟ୍ରମ୍ପଙ୍କର ଏପରି କରିବା ପଛରେ କାରଣ ହେଉଛି, ଯେମିତି ଯେମିତି ଅନ୍ୟ ଦେଶ ଉପରେ ଶୁଳ୍କର ପରିମାଣ ବଢି ବଢି ଚାଲିବ, ସେପରି ଭାବରେ ଆମେରିକାର ଶ୍ରମିକ ଏବଂ ବ୍ୟବସାୟ ଉପରେ ଟିକସ ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।